ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆପଣମାନେ ଦେଖୁଥିବେ କି ଗତ 2 ଦିନ ହେଲା ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଲଘୁଚାପ ଜନିତ ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଥିଲା, ଯାହାର ଫଳସ୍ୱରୂପ କିଛି କିଛି ନଦୀମାନଙ୍କରେ ବର୍ତ୍ତମାନ ଜଳସ୍ତର ବହୁତ ଉପରକୁ ଉଠିଲାଣି। ତା ଛଡ଼ା ଏକ ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀରେ, ଯେଉଁଠିକି ଗୋଟେ ଡଙ୍ଗା ବୁଡ଼ିଯାଇ ଚାରିଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତା ଛଡ଼ା ଭଦ୍ରକ ଜିଲ୍ଲାରେ ମଧ୍ୟ କିଛି ଏରିଆରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଗଲାଣି। ତ ସେ ଆଉ ବର୍ଷାର ପରିମାଣ କେତେ ମାତ୍ରାରେ ନେକ୍ସଟ ରହିବ, ତା ଛଡ଼ା ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଉପୁଜିପାରେ, ସେସବୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହୁଛି, ଆହୁରି କିଛି ଜିଲ୍ଲାମାନଙ୍କରେ କିଛି କିଛି ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ବନ୍ୟା ପରିସ୍ଥିତି ଆହୁରି ଟିକେ ସୁଦୃଢ଼ ହୋଇପାରେ। ଗତ ଭିଡ଼ିଓରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଲଘୁଚାପ ଜନିତ ବର୍ଷା ଅଧିକ ମାତ୍ରାରେ ରହିପାରେ, ଯାହା ଫଳସ୍ୱରୂପ କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଦେଖାଯାଇପାରେ, ନଦୀର ଜଳସ୍ତର ମଧ୍ୟ ଅଧିକ ହୋଇପାରେ। ଆଉ ସେମ୍ ସେଇଆ ହିଁ ହେଇଛି। ବର୍ତ୍ତମାନ ନଦୀମାନଙ୍କର ଜଳସ୍ତର ଅଧିକ ବଢ଼ିବା ସହିତ ଗୋଟେ ଅଘଟଣ ମଧ୍ୟ ଘଟିସାରିଛି ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ, ଯେଉଁଠିକି ମୃତଙ୍ଗା ଖଡ଼ଗ ପ୍ରସାଦ ଘାଟରୁ କୁନ୍ଦେଇପୁର ଯିବା ବାଟରେ ଏ ଘଟଣାଟି ଘଟିଛି। ଆଉ ଡଙ୍ଗାଟି ସମ୍ପୂର୍ଣ୍ଣ ମାତ୍ରାରେ ଓଲଟି ପଡ଼ିଥିବାର ଯାହା କିଛି ସୂଚନା ଆସୁଛି, ଯେଉଁଥିରେ କି ଏପର୍ଯ୍ୟନ୍ତ ଚାରିଜଣ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହିଛି, ସେମାନଙ୍କୁ ଖୋଜାଯାଉଛି। ତା ଛଡ଼ା 5 ଜଣ ପହଁରି ପହଁରି ଆସି କୂଳରେ ଲାଗିଛନ୍ତି। ତ ଏମିତି ଏକ ଅଘଟଣ ଦେଖିବା ପାଇଁ ମିଳୁଛି, ଜଳସ୍ତର ବୃଦ୍ଧି ହେବା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହେଇଥାଇପାରେ। ତା ଛଡ଼ା ବୈତରଣୀ ନଦୀର ମଧ୍ୟ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି, ଯେମିତିକି ଆଖୁଆପଦାରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ ଥିବାର ସୂଚନା ମିଳୁଛି। ତା ଛଡ଼ା ଭଦ୍ରକ ଜିଲ୍ଲା ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ବର୍ତ୍ତମାନ ବୈତରଣୀ ନଦୀର ପାଣି ସେ ଏରିଆମାନଙ୍କୁ ମାଡ଼ିଲାଣି, ଯେଉଁଠିକି ଏକ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ତା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ଆଉ କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କାରଣ ଲଘୁଚାପ ଜନିତ ବର୍ଷା ଆହୁରି ଅରେଞ୍ଜ ଆଲର୍ଟ ବା ୟେଲୋ ଆଲର୍ଟ କିଛି କିଛି ଜିଲ୍ଲାମାନଙ୍କୁ ଜାରି କରାଯାଇଛି। ପାଖାପାଖି 8ଟି ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ମଧ୍ୟ ବର୍ତ୍ତମାନ ଜାରି କରାଯାଇଛି, ଯେମିତିକି କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ତ ଯଦି ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତି, ନିଶ୍ଚିତ ଟିକେ ସଚେତନତା ଅବଲମ୍ବନ କରନ୍ତୁ, କାରଣ ଗତ ଭିଡ଼ିଓରେ ମୁଁ ଯେମିତି ଅପଡ଼େଟ୍ ଦେଇଥିଲି କି ବର୍ଷାର ପରିମାଣ ଅଧିକ ହୋଇପାରେ, ନଦୀର ଜଳସ୍ତର ବଢ଼ିପାରେ, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା। ତ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ ଆଉ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତେ ସଚେତନ ହୋଇପାରିବେ। କିନ୍ତୁ ଏତେ ସବୁ ସଚେତନତା ପରେ ବି ଏମିତି ଏକ ଅଘଟଣ ଆମମାନଙ୍କୁ ଦେଖିବା ପାଇଁ ମିଳୁଛି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ସମସ୍ତେ ଟିକେ ଆଲର୍ଟ ରୁହନ୍ତୁ। ତା ଛଡ଼ା ଏବେ ବି ପାଣିପାଗ ବିଜ୍ଞାନ କେନ୍ଦ୍ର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି, କାରଣ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିପାରେ। ତ ସେଥିପାଇଁ ଆପଣ ନିଶ୍ଚିତ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନାକୁ ନିଶ୍ଚିତ ମାତ୍ରାରେ କାର୍ଯ୍ୟକାରୀ କରନ୍ତୁ, ନିଶ୍ଚିତ ମାନନ୍ତୁ। ତା ଛଡ଼ା ଭଦ୍ରକ, ଯାଜପୁର ଏମିତି କିଛି ଜିଲ୍ଲାମାନଙ୍କରେ ପରିସ୍ଥିତି ସୃଷ୍ଟି ହୋଇପାରେ, ବୈତରଣୀ ନଦୀର ଜଳସ୍ତର ଉପରକୁ ଉଠିଲେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ବର୍ଷାର ପରିମାଣ ଆଉ କେତେ ମାତ୍ରାରେ ରହୁଛି, ତା ଛଡ଼ା ବନ୍ୟା ପରିସ୍ଥିତି ଆଉ କେଉଁ ଏରିଆରେ ସୃଷ୍ଟି ହେଉଛି। ତ ସେଥିପାଇଁ ଆପଣମାନେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କେତେବେଳେ କାମରେ ଆସିପାରେ। ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଗୋଟେ ସଚେତନତାର ଭିଡ଼ିଓ। ଆମେ ଚାହିଁବା କି ଆମ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନତା ଅବଲମ୍ବନ କରେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ଏଥିପାଇଁ ଆମ ଓଡ଼ିଶାବାସୀ କେହି ବି ଜଣେ ବି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଢେଙ୍କାନାଳ ବ୍ରାହ୍ମଣୀ ନଦୀ ଭଳି ପରିସ୍ଥିତି ଆଉ କେଉଁଠି ବି ଆମକୁ ଦେଖିବା ପାଇଁ କିମ୍ବା ଶୁଣିବା ପାଇଁ ନ ମିଳୁ। ସମସ୍ତେ ସଚେତନ ହେଇକି ରୁହନ୍ତୁ। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.